କାର୍ତ୍ତିକ ମାସର ଧର୍ମ। କାର୍ତ୍ତିକ ମାସର ଏମିତି ଗୋଟେ ସୋମବାର ଥାଏ, ସେଦିନ କାର୍ତ୍ତିକ ମାସଟା ଧର୍ମର ମାସ ବୋଲି ମାସ ସାରା ସମସ୍ତେ ଖୁବ୍ ଧାର୍ମିକ ହୋଇଯାଆନ୍ତି। ସକାଳୁ ସକାଳୁ ଗାଧୁଆ ପାଧୁଆ ହୋଇଯାଏ। ଠାକୁରଙ୍କ ପାଖରେ ଧୂପଦୀପ ଜାଳି ପୂଜାପାଠ ହୁଏ। କହନ୍ତି ବଗ ବି ଏଇ ମାସରେ ମାଛ ଖାଇବା ଛାଡ଼ି ଦେଇଥାଏ। ତେଣୁ ଘରେ ଆମିଷର ପ୍ରବେଶ ନିଷେଧ। ପିଆଜ ରସୁଣ ଖାଇବା ବି ମନା। ମାସ ସାରା ମନ୍ଦିରମାନଙ୍କରେ ଭାରି ଭିଡ଼ ହୁଏ। ତଥାପି ସେଦିନ ଆଦିଆ ତାର ବାପା ମାଆଙ୍କ ସାଥିରେ ମନ୍ଦିର ଯାଇଥାଏ। ମନ୍ଦିରରେ ବହୁତ ଲୋକ ଜମା ହୋଇଥାନ୍ତି। ବାପାଙ୍କ ହାତ ଧରି ବଡ଼ ଖୁସିରେ ଆଦିଆ ରାସ୍ତା ସାରା ଡେଇଁ ଡେଇଁ ଚାଲିଥାଏ। ରାସ୍ତାରେ ଆଦିଆର ମା ତା ବାପାଙ୍କୁ କହିଲେ, ଶୁଣୁଛ ଆଦିଆ ବାପା, ଆଜି ସୋମବାର, ମନ୍ଦିରରେ ବହୁତ ଭିଡ଼ ହୋଇଥିବ। ଆଦିଆର ହାତ ଜମାରୁ ଛାଡ଼ିବନି, ନହେଲେ ସେ ଏ ଭିଡ଼ ଭିତରେ କେଉଁଠି ହଜିଯିବ। ବାପା ଟିକେ ହସିଦେଇ କହିଲେ, ଆରେ ଡରୁଛ କାହିଁକି? ଜମାରୁ ବ୍ୟସ୍ତ ହୁଅନି। ମୁଁ ଆଦିଆର ହାତ ଧରି ଚାଲୁଛି। ବେଶୀ ଭିଡ଼ଭାଡ଼ ହୋଇଗଲେ ମୁଁ ତାକୁ ମୋ କାନ୍ଧରେ ବସେଇ ନେବି। ଏତିକି କଥା ହେଉ ହେଉ ସେମାନେ ଯାଇ ମନ୍ଦିର ପାଖରେ ପହଞ୍ଚିଗଲେ। ସେଠାରେ ବସି ପହଞ୍ଚି ଆଦିଆକୁ ତାର ବାପା କହିଲେ, ଆରେ ଆଦିଆ, ଏଇ ଦେଖ ମନ୍ଦିର ଆସିଗଲା। ଏଠି ଭଗବାନ ରହନ୍ତି। ଏଇଟା ହେଉଛି ମନ୍ଦିର, ଭଗବାନଙ୍କର ଘର, ବୁଝିଲୁ? ଏଇଠି ହାତ ଯୋଡ଼ି ମୁଣ୍ଡିଆ ମାର, ଧର୍ମ ହେବ। ଆଦିଆ ମନ୍ଦିର ଆଡ଼କୁ ମୁହଁ କରି ଦୁଇ ହାତ ଯୋଡ଼ି ମୁଣ୍ଡିଆଟିଏ ମାରିଲା। ସେମାନେ ମନ୍ଦିର ଭିତରକୁ ଗଲେ। ମନ୍ଦିରରେ ବହୁତ ଭିଡ଼, ଲାଇନ ଲଗେଇ ଲୋକେ ଠିଆ ହୋଇଛନ୍ତି। ଆଦିଆର ମା ବାପା ବି ଲାଇନରେ ଠିଆ ହୋଇଗଲେ। ବହୁତ ସମୟ ପରେ ମନ୍ଦିର ଭିତରକୁ ଯିବା ପାଇଁ ତାଙ୍କର ପାଳି ଆସିଲା। ମନ୍ଦିର ଭିତରେ ବହୁତ ଭିଡ଼ ଥାଏ। ବାପା ଆଦିଆ ହାତରେ କିଛି ପଇସା ଦେଇ କହିଲେ, ନେ ଏ ପଇସା ମନ୍ଦିରର ହୁଣ୍ଡିରେ ପକେଇଦେ, ଧର୍ମ ହେବ। ମନ୍ଦିର ଭିତରେ ପଣ୍ଡାମାନେ ଚିତା ଚଇତନ କାଟି ଠାକୁରଙ୍କ ଆଗରେ ଠିଆ ହୋଇଥାନ୍ତି। ଭକ୍ତମାନଙ୍କ ହାତରୁ ଭୋଗ ନେଇ ଠାକୁରଙ୍କୁ ଦେଉଥାନ୍ତି, ଦକ୍ଷିଣା ନେଉଥାନ୍ତି। ଭଗବାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଫୁଲମାଳରେ ଲଦି ହୋଇଯାଇଥାନ୍ତି ମୂର୍ତ୍ତି ଗୁଡ଼ିକ। ଭଗବାନଙ୍କ ଆଗରେ ବଡ଼ ଛୋଟ ହୋଇ ବହୁତ ଦୀପ ଜଳୁଥାଏ। ଥାଳି ଥାଳି ଭୋଗ, ମିଠାଇ, ନଡ଼ିଆ, କଦଳୀ ଆଉ କେତେ ଜାତି ଫଳମୂଳ ସବୁ ଥୁଆ ହୋଇଛି। ଘଣ୍ଟ ଘଣ୍ଟି ଶଙ୍ଖ ଶବ୍ଦରେ ମନ୍ଦିର ଗୁଞ୍ଜୁରି ଉଠୁଛି। ଧୂପର ବାସ୍ନାରେ ମନ୍ଦିର ସାରା ମହକି ଯାଉଥାଏ। ଆଦିଆ ତାର ବାପାଙ୍କୁ ପଚାରିଲା, ବାପା, ମନ୍ଦିରରେ ପଣ୍ଡାମାନେ କ'ଣ କରୁଛନ୍ତି? ଆମେ ମନ୍ଦିର ଆସିଲେ, ଭୋଗ ବି ଆଣିଲେ, ଆମେ ନିଜେ କ'ଣ ଭଗବାନଙ୍କୁ ଏ ଭୋଗ ଖାଇବାକୁ ଦେଇପାରିବାନି? ଆମେ ଭୋଗ ଦେଲେ ଭଗବାନ କ'ଣ ଭୋଗ ଖାଇବେନି? ଆଦିଆର ବାପା ଆଦିଆର ମୁହଁ ଉପରେ ହାତ ରଖି ତାକୁ ଚୁପ୍ ରହିବାକୁ କହିଦେଇ ଚାରିଆଡ଼କୁ ଥରେ ଆଖି ବୁଲେଇ ଦେଖିନେଲେ। ଆଦିଆର କଥା ଆଉ କେହି ଶୁଣିନି ତ? ଆଦିଆ କାନରେ ଚୁପ୍ କରି କହିଲେ, ସେମିତି କଥା କହନ୍ତିନି। ଏଇ ପଣ୍ଡାମାନେ ପରା ଭଗବାନଙ୍କ ଆଉ ଅନ୍ୟ ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟସ୍ଥି କାମ କରନ୍ତି। ସେମାନେ ପୂଜା କଲେ ଭଗବାନ ଜଲ୍ଦି ଶୁଣିବେ। ଭଗବାନଙ୍କ ମୂର୍ତ୍ତିରେ ଚଢ଼େଇବାକୁ ଯେଉଁ ଫୁଲ ଆଣିଛୁ ପଣ୍ଡାକୁ ଦେ। ଘରେ ଗଲେ ଭଗବାନଙ୍କ ଆଗରେ ଧୂପ ଦୀପ ଦେବୁ, ଦୀପ ଜାଳିବୁ ଆଉ ଭଗବାନଙ୍କୁ ମୁଣ୍ଡିଆ ମାରିବୁ, ଧର୍ମ ହେବ। ଆଦିଆ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କଲା। ମା କହିଲେ, ସେମିତି ନୁହେଁ, ତଳେ ବସି ପ୍ରଣାମ କର। ଆଦି ଆଣ୍ଠୁ ମାଡ଼ି ବସିପଡ଼ିଲା ଭୂଇଁରେ। ମୁଣ୍ଡ ଲଗାଇ ଭଗବାନଙ୍କୁ ପ୍ରଣାମ କଲା। ସେମାନେ ମନ୍ଦିର ଭିତରକୁ ଗଲେ। ମନ୍ଦିରରେ ତାଳଗିନି ଖଞ୍ଜଣି ବଜେଇ ଭଜନ କୀର୍ତ୍ତନ କରୁଥାନ୍ତି। ମନ୍ଦିର ବେଢ଼ା ସେ ଶବ୍ଦରେ କମ୍ପି ଉଠୁଥାଏ। ମନ୍ଦିର ସାମ୍ନା ରାସ୍ତା ଉପରେ କେତେ ଲୋକ ଧାଡ଼ି ହୋଇ ତଳେ ବସିଥାନ୍ତି।
ଭୂଇଁରେ ପୁରୁଣା ଲୁଗା ଖଣ୍ଡେ ଖଣ୍ଡେ ପକେଇ ଲୋକଙ୍କୁ ପଇସା ମାଗୁଥାନ୍ତି। କାର୍ତ୍ତିକ ମାସରେ ଦାନ ପୁଣ୍ୟ କର, ଧର୍ମ ହେବ ବୋଲି କହୁଥାନ୍ତି। ବାପା ଆଦି ହାତରେ କିଛି ଖୁଚୁରା ପଇସା ଧରେଇ ଦେଇ କହିଲେ, ନେ, ସେଇ ଯେଉଁ ଲୋକମାନେ ବସି ମାଗୁଛନ୍ତି ସେମାନଙ୍କୁ ଏଇ ଖୁଚୁରା ପଇସା ବାଣ୍ଟିଦେ। କାର୍ତ୍ତିକ ମାସରେ ବହୁତ ଧର୍ମ ହେବ। ଆଦି ପଇସା ନେଇ ସେମାନଙ୍କୁ ଦେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି ସେମାନେ ଆଦିକୁ ଆଶୀର୍ବାଦ କଲେ। ଫେରିବା ବାଟରେ ଆଦିଆକୁ ତାର ବାପା ଧର୍ମ ବିଷୟରେ ଅନେକ କଥା ବୁଝେଇ କହିଲେ। କହିଲେ, ଦେଖ ଆଦିଆ, ତୁ ବଡ଼ ହୋଇଗଲେ 12 ମାସରେ 13 ପର୍ବ ପାଳନ କରିବୁ। ଏକାଦଶୀରେ ଉପାସ ରହିବୁ। କାର୍ତ୍ତିକ ମାସରେ ଆଇଁଷ କି ପିଆଜ ରସୁଣ ଜମାରୁ ଛୁଇଁବୁନି। ଆଉ ବର୍ଷସାରା ସୋମବାର, ଗୁରୁବାର, ଶନିବାର ଦିନ ଆଇଁଷ ଖାଇବୁନି। ଦେଖିବୁ ବହୁତ ଧର୍ମ ହେବ। ସବୁଦିନ ସକାଳ ସଞ୍ଜରେ ଠାକୁରଙ୍କ ପାଖରେ ଦୀପ ଜାଳିବୁ, ଧୂପ ଦେବୁ, ପ୍ରଭୁଙ୍କୁ ପ୍ରଣାମ କରିବୁ, ତୁଳସୀରେ ନୀତି ପାଣି ଦେବୁ। ବୁଝୁ କି ନ ବୁଝୁ ନୀତି ଗୀତା ଭାଗବତ ପୁରାଣ ପଢ଼ିବୁ, ଗୋବ୍ରାହ୍ମଣକୁ ପ୍ରଣାମ କରିବୁ, ଭିକାରୀକୁ ଦାନ ଦେବୁ। ଦେଖିବୁ ବହୁତ ଧର୍ମ ହେବ। ଧର୍ମ ଅର୍ଜନ କରିବା ପାଇଁ ମା ବାପା ଯାହା କହିବାକୁ କହିଲେ ଆଦିଆ ସବୁ ମାନିଲା। ଯେପରି କହିଲା ସବୁକିଛି କରିଚାଲିଲା। ହଠାତ୍ ଦିନେ ତା ମନରେ ଗୋଟାଏ ପ୍ରଶ୍ନ ଆସିଲା। ପ୍ରଶ୍ନର ଉତ୍ତର ଜାଣିବାକୁ ପ୍ରବଳ ଇଚ୍ଛା ହେଲା। ପ୍ରକୃତରେ ଏଇ ଧର୍ମଟା କିପରି ଜିନିଷ, ଆଉ ଏତେ ସବୁ କର୍ମ ଧର୍ମ କାମ କଲା ପରେ ତା ଖାତାରେ କିଛି ପୁଣ୍ୟ ଜମା ହେଲା କି ନାହିଁ? ସେ ମା ପାଖକୁ ଯାଇ ଏ ବିଷୟରେ ପଚାରିଲା। କହିଲା, ମା, ଏଇ ଧର୍ମଟା କ'ଣ? ତୁମେ ଯେପରି କହିଥିଲ ମୁଁ ସେମିତି ସବୁ କରୁଛି। ତେବେ ଆଜି ପର୍ଯ୍ୟନ୍ତ ମୋ ଖାତାରେ କେତେ ପୁଣ୍ୟ ଜମା ହୋଇ ସାରିଲାଣି? ମା ଆଦିକୁ କୋଳକୁ ଟାଣିନେଲେ, ଟିକିଏ ଗେଲ କଲେ, ପୁଣି କହିଲେ, ଧନରେ, ମୁଁ କ'ଣ ଜାଣିଛି ଏଇ ଧର୍ମ କର୍ମ କ'ଣ କେମିତି ଜିନିଷ? ଯା, ଏସବୁ ବିଷୟରେ ବାପାଙ୍କୁ ପଚାରିବୁ, ସେ କିଛି ଜାଣିଥିବେ। ତାପରେ ଆଦିଆ ଯାଇ ତା ବାପାକୁ ପଚାରିଲା, ବାପା, ଏଇ ଧର୍ମଟା କ'ଣ? କେତେ ପୁଣ୍ୟ ମୋ ଖାତାରେ ଜମା ହେଲାଣି? ବାପା କହିଲେ, ଆରେ ଆଦିଆ, ମୋତେ କ'ଣ ଜଣାଅଛି ଏଇ ଧର୍ମର ମାନେ କ'ଣ? ମୋ ବାପା ମା ମୋତେ ଯାହା ଯେମିତି ଶିଖାଇଥିଲେ ମୁଁ କେବଳ ସେମିତି କରିଆସୁଛି। ତୁ ମୋର ପୁଅ, ତେଣୁ ମୁଁ ଆମ ପରମ୍ପରା ଧର୍ମ କର୍ମ କଥା ତତେ ଶିଖାଇଦେଲି। ଏତେ ସବୁ କଲା ପରେ ମୁଁ ନିଜେ ବି ଜାଣିନି ଆଜି ଯାଏ ମୋ ଖାତାରେ କେତେ ପୁଣ୍ୟ ଜମା ହୋଇ ସାରିଲାଣି। ପଣ୍ଡିତେ କହନ୍ତି, ଶାସ୍ତ୍ରରେ ଲେଖା ଅଛି ଧର୍ମ ବିଷୟରେ ସନ୍ଦେହ କରନ୍ତିନି କି ପ୍ରଶ୍ନ କରନ୍ତି ନାହିଁ। ଯଦି ସନ୍ଦେହ କି ପ୍ରଶ୍ନ କରିବ ତେବେ ବହୁତ ପାପ ହେବ। ମଲା ପରେ ମଣିଷ ନର୍କକୁ ଯିବ। ଯା, ଠାକୁରଙ୍କୁ ମୁଣ୍ଡିଆ ମାରି ଭୁଲ ହୋଇଗଲା ବୋଲି କହିଦେବୁ, ପାପ କଟିଯିବ। କହି ଆଦିଆର ବାପା ହାତ ଯୋଡ଼ି ଭଗବାନଙ୍କୁ ମୁଣ୍ଡିଆ ମାରି କହିଲା, ପ୍ରଭୁ, ଆଦିଆ ଛୋଟ ପିଲାଟିଏ, ତାର ହିତାହିତ ଜ୍ଞାନ ନାହିଁ, ତାକୁ କ୍ଷମା କରିଦେବ। ବାପାଙ୍କ କଥା ଶୁଣି ଆଦିଆ ମନେ ମନେ ଭାବୁଥିଲା, ପୁଣି ଏଇ ପାପଟା କ'ଣ? ଗଳ୍ପଟି ଲେଖି ସାରିଲା ପରେ ମୁଁ ମୋ ନିଜକୁ ପ୍ରଶ୍ନ କରୁଥିଲି, ସତରେ ଧର୍ମ ବିଷୟରେ ଆଦିଆର ବାପା ଅପେକ୍ଷା ଆମେ କ'ଣ କିଛି ଅଧିକା ଜାଣୁ? ମୋତେ ଲାଗେ ଯେପରି ମୁଁ ବି ସେତିକି ଜାଣିଛି ଯେତିକି ଆଦିଆର ବାପାକୁ ଜଣା। ତା'ଠାରୁ ଅଧିକ କିଛି ମୋତେ ଜଣା ନାହିଁ। କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଆଶା କରୁଛି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।